ବିଜୁ ଜନତା ଦଳର ଉପର ନେତାମାନଙ୍କର କଥାରେ ହାକିମବାଜିରେ ହଁକୁ ହଁ ମିଲାଇ ତାଙ୍କୁ କିଭଳି ସୁରକ୍ଷା ଦେବେ, ତାଙ୍କ ନିର୍ଦ୍ଦେଶରେ କିଭଳି କାମ କରିବେ, ସେଥିପାଇଁ ଏମାନେ ବ୍ୟସ୍ତ ବିବ୍ରତ, ଯେଉଁଥିପାଇଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇକି ପଡ଼ିଛି। ଏଇଠି ପୋଲିସ ଆଇନ ହିସାବରେ କାମ କରୁନାହିଁ। ଏଇଠି ପୋଲିସ ଷ୍ଟେସନ ହେଉ, ଏସ୍ପି କାର୍ଯ୍ୟାଳୟ ହେଉ, ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ଏସ୍ପି ହୁଅନ୍ତୁ, ଡିଜି ହୁଅନ୍ତୁ, ଡିଆଇଜି ହୁଅନ୍ତୁ କିମ୍ବା ଥାନାର ଆଇଆଇସି ହୁଅନ୍ତୁ, ଏମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା କିଭଳି ସୁରକ୍ଷିତ ରହିବ ଏଇଥିପାଇଁ ବ୍ୟସ୍ତ ନୁହନ୍ତି। ଏଇଠି ମାଆମାନଙ୍କୁ କିଭଳି ସମ୍ମାନ ମିଳିବ ଏଇଥିପାଇଁ ବ୍ୟସ୍ତ ନୁହନ୍ତି। ଏଇଠି କୋରେକ୍ସ, ଏଇଠି ମଦ ନିଶା କାରବାର କିଭଳି ବନ୍ଦ ହେବ ଓଡ଼ିଶାରେ, ଘୁଡ଼ଘୁଡ଼ି ପଟ୍ଟି ଜୁଆ ଏଇଥିପାଇଁ ବ୍ୟସ୍ତ ବିବ୍ରତ ନୁହନ୍ତି। ଏମାନେ ବ୍ୟସ୍ତ ବିବ୍ରତ ଅଛନ୍ତି କେବଳ ବିଜୁ ଜନତା ଦଳର ଉପର ନେତାମାନଙ୍କର କଥାରେ ହାକିମବାଜିରେ ହଁକୁ ହଁ ମିଲାଇ ତାଙ୍କୁ କିଭଳି ସୁରକ୍ଷା ଦେବେ, ତାଙ୍କ ନିର୍ଦ୍ଦେଶରେ କିଭଳି କାମ କରିବେ, ସେଥିପାଇଁ ଏମାନେ ବ୍ୟସ୍ତ ବିବ୍ରତ, ଯେଉଁଥିପାଇଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ନବ ଦାସ ଜଣେ କେନ୍ଦ୍ର ଜଣେ ମନ୍ତ୍ରୀଙ୍କୁ ଗୁଳି କରିକି ଜଣେ ପୋଲିସ ହତ୍ୟା କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଟିକେ କିଭଳି ଅଧିକ ବିପର୍ଯ୍ୟସ୍ତ ହୋଇଛି ତାର ପ୍ରମାଣ ହୋଇଛି ମିଳିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ସ୍ଥିତିରେ ପହଞ୍ଚିଛି, ଓଡ଼ିଶା ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମକୁ ସ୍ଥିର କରିସାରିଛି। ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକର ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବ।